ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୋର ପଛପଟକୁ ଦେଖିପାରୁଥିବେ, ମହାପ୍ରଭୁଙ୍କର ଟାହିଆ ହଲେଇ ହଲେଇ ମହାପ୍ରଭୁ ଜଗନ୍ନାଥ ଯେଭଳି ଭାବେ ଭକ୍ତଙ୍କ ପାଖକୁ ଆସୁଛନ୍ତି, ଇଏ ଗୋଟେ ଭାବାବେଗର ଜିନିଷ। ବରଂ ଆମ ସହିତ ଆମ ଜଣେ ସାଧୁ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଆଲୋଚନା ମଧ୍ୟ କରିବା, ଏ ଭାବର କଥା ବିଷୟରେ ଜାଣିବା। ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବି। ଆଜି ପବିତ୍ର ରଥଯାତ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଚାଲିଛି, ଏ ସମ୍ପର୍କରେ କ'ଣ କହିବେ?
ଓମ୍ କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପଃ ପରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବଡ଼ ଠାକୁର କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଜଗତରନାଥ ଜଗନ୍ନାଥ କୋଟି କୈବଲ୍ୟମଣି ଆଜି ବର୍ତ୍ତମାନ ଟାହିଆ ହଲେଇ ଧୀରେ ଧୀରେ ଶ୍ରୀମନ୍ଦିର ଭିତରୁ ବାହାରୁଛନ୍ତି। ଆଜି ନବଦିନାତ୍ମକ ଯାତ୍ରାରେ ବିଶ୍ୱବାସୀକୁ ଦର୍ଶନ କରିବା ପାଇଁ ଭାଇ ବଳିଆର ଭୁଜ ବଳଦେବ, ଭଉଣୀ ସୁଭଦ୍ରା ଆଉ ସୁଦର୍ଶନ ମହାରାଜକୁ ସାଙ୍ଗରେ ଧରି ବର୍ତ୍ତମାନ କାଳିଆ ସାଆନ୍ତ ଶ୍ରୀମନ୍ଦିର ଭିତରୁ ବାହାରୁଛନ୍ତି। ମୋ ପଛପଟରେ ଆପଣମାନେ ଦେଖୁଥିବେ ଟାହିଆ ହଲେଇ ଶ୍ରୀ ଶ୍ରୀ ଜଗନ୍ନାଥ ଜଗତନାଥ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି କେମିତି ଟାହିଆ ହଲେଇ ଧୀରେ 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 ପ୍ରବେଶ କରୁଛନ୍ତି। ନନ୍ଦିଘୋଷ ରଥରେ ଆଜି ବିରାଜମାନ କରିବେ। ଆଜି ବଳିଆର ଭୁଜ ବଳଦେବ, ଦେବୀ ମାତା ସୁଭଦ୍ରା, ସୁଦର୍ଶନଜୀ ମହାରାଜଙ୍କ ସହିତ କାଳିଆ ନବଦିନାତ୍ମକ ଯାତ୍ରା ଚାଲିବେ। ଆଜି ଅତି ଅମୃତମୟ ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଆଜି କାଳିଆ ଠାକୁର ବାହାରୁଛନ୍ତି। ପ୍ରତିବର୍ଷ ଭଳି ସମଗ୍ର ବିଶ୍ୱବାସୀକୁ ଦର୍ଶନ ଦେବା ପାଇଁ ଆଜି ଗୁଣ୍ଡିଚାରାଣୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। କାଳିଆ ସାଆନ୍ତ ଆଜି ଜନ୍ମବେଦୀକୁ ପ୍ରବେଶ କରିବା। ଆଜି ରତ୍ନ ବେଦୀରୁ ଠାକୁର ଯାଇକରି ଜନ୍ମବେଦୀରେ ପ୍ରବେଶ କରିବେ। ଇଏ ବର୍ଷରେ ଥରେ ଅମୃତମୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅମୃତମୟ ଘୋଷଯାତ୍ରା ଆରମ୍ଭ ହୁଏ। ବିଶ୍ୱବାସୀଙ୍କୁ, ସର୍ବସାଧାରଣଙ୍କୁ ଆଜି ଖୋଲା ହୃଦୟରେ, ଖୋଲା ମନରେ ପ୍ରାଣପ୍ରିୟ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବା ପାଇଁ ମୋ କାଳିଆ ଠାକୁର ଆସୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, କୋଟି ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହିଦେବାକୁ ଚାହେଁ, ଇଏ ଦୁର୍ଲଭ ଦର୍ଶନ, ଆପଣ ଏ ଦର୍ଶନରୁ ବିମୁକ୍ତ ହୁଅନ୍ତୁ ନାହିଁ। ଆଜି ସର୍ବସାଧାରଣ ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତେ ଆଜି ଅମୃତମୟ ଦୃଶ୍ୟକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ, ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ସ୍ୱାମୀଜୀ କହୁଥିଲେ ଜଗନ୍ନାଥଙ୍କର କଥା ଅମୃତମୟ କଥା, ଏବଂ ଜଗନ୍ନାଥଙ୍କ କଥା ଯେତେ ଶୁଣିଲେ ବି ସେତେ ଗୋଟେ ପିପାସୁ ଭଳିଆ ଥାଇ, କେବେ ବି ସରେ ନାହିଁ। ତେଣୁ ଜଗନ୍ନାଥଙ୍କର ଆଜି ପହଣ୍ଡି ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ସମୟ ଯେଭଳି ପହଣ୍ଡି ଚାଲିଛି, ଲକ୍ଷ ଲକ୍ଷ ଭକ୍ତ ଦର୍ଶକମାନେ ଯେଉଁଭଳି ଭାବରେ ଦେଖୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖୁଛନ୍ତି ଯେ ସ୍ୱାମୀଜୀ ଏ କଥା କହିଲେ ଗୋଟେ ଭାବର କଥା ଏବଂ ଏକ ଆତ୍ମାର କଥା। ପୁରୀରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।